ପିଏମ୍ କେୟାର୍ସ ଅଧୀନରେ ଅନାଥ ପିଲା ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ମାଗଣାରେ ପଢ଼ିବାର ମିଳିଛି ସୁଯୋଗ। ଗତ 2 ବର୍ଷ ଧରି ସାରା ବିଶ୍ୱକୁ କଲବଲ କରି ରଖିଛି କୋଭିଡ ମହାମାରୀ। ଖାସ୍ କରି କେତେ ଜୀବନ ଉଜାଡ଼ି ଦେଇଛି ଏହି ଭୂତାଣୁ। କିଏ ସ୍ୱାମୀକୁ ହରାଇଛି ତ କିଏ ପରିଜନ, ଆଉ କିଏ ଏଥିରେ ଅନାଥ ବି ହୋଇଯାଇଛି। ବାପା ମାଙ୍କୁ ହରାଇ ବେସାରା ହୋଇପଡ଼ିଛନ୍ତି ପିଲା। ତେବେ ଏହି ପିଲାଙ୍କୁ ଥଇଥାନ କରିବାକୁ ସରକାର ନେଇଛନ୍ତି ନିଷ୍ପତ୍ତି, ଲାଗୁ କରିଛନ୍ତି ନୂଆ ନିୟମ। ଏଣିକି କେଭିରେ ମାଗଣା ପାଠ ପଢ଼ିବେ କୋଭିଡରେ ବାପା ମାଙ୍କୁ ହରାଇଥିବା ପିଲା। କୋଭିଡ ଅନାଥ କୋଟାରେ ଆଡମିସନ କରିଥିବା ପିଲା ମାଗଣା ପାଠ ପଢ଼ିପାରିବେ। ଖାସ୍ କରି ପିଏମ୍ କେୟାର୍ସ ଅଧୀନରେ ପିଲାମାନଙ୍କୁ ମିଳିଛି ଏହି ସୁଯୋଗ। ତେବେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ କୋଭିଡର ଅନାଥ ଶିଶୁ। ବାର୍ଷିକ 10 ଜଣ କୋଭିଡ ଅନାଥଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ ମିଳିବ। ପିଲାମାନଙ୍କର କମ୍ପ୍ୟୁଟର, ଫୋନ୍, ଟ୍ୟୁସନ ଫିସ୍ ସବୁକିଛି ଛାଡ଼ କରାଯିବାକୁ ନିଷ୍ପତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।